ଘରକୁ ଯିବୁ ୟା ଘରକୁ?
ହଁ।
ଗଲେ କ'ଣ କହିବୁ?
ଗଲେ ତାଙ୍କ ଘର ଯାହା ଯାହା ଅଛି ସବୁ ଆଣିସିବି।
ହୁଁ। ପିଟୁକୁ ଆଣିଯିବୁ?
ହଁ ତ, ସେଇ ବୁଢ଼ାଟାକୁ ଆଣିସିବି। ପ୍ରାକ୍ଟିସଟା କରିବି ନା ଆଗେ, ସେଇ ପ୍ରାକ୍ଟିସ।
ତାର ଗୋଟେ ପିଲା ଅଛି ଯେ, ସେଇ କିସ ତା ନାତି।
ଜାଣିଛି।
ତା ନା କ'ଣ?
ବାଘୁ ନା କିସ ଗୋଟା ନା।
ବାଘୁ।
ମୋ ଦିନ ରାତି ଅଧରେ ଲୁଚି ନେବି।
ହଁ, ପଲିଥିନ୍ ଧରିଛୁ, ଦେ ଦେ, ଦେଖି ସାରିଲାନି ସେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି କୁନି ବ୍ଲଗ୍ରେ। ସକାଳୁ ସକାଳୁ ଦେଖନ୍ତୁ କିଏ ଆସିକି ପହଞ୍ଚିଯାଇଛି। ଇଏକୁ ବିସ୍କୁଟ ନେଇକି ଆସିଛି। ଦେଖିବା କାହିଁ ବିସ୍କୁଟ ଗୁଡ଼ା ଆଣିଛୁ ଦେଖିବା।
ଖାଇছে।
ତାକୁ ଦେଇ ସାରିଲୁଣି?
ସେଠି ପରେ କରିବି।
ସବୁଦିନ ଗୋଟେ ଘରୁ ଆଣି ଦେଉଛୁ ନା?
ଆଉ କେମିତି ଅଛ? ଭଲ। କାଲି ତମ ସାଙ୍ଗେ ପଳେଇ ଆସିଥିଲା ଆଜି।
ହାଁ।
ପଳେଇ ଆସିଥିଲା ତମ ସାଙ୍ଗେ ନରମପୁର ଗଲାବେଳେ।
ହଁ ପରା, ପଳଉଛି ମସ୍ତ। ମୁଁ ଯୁଆଡ଼େ ଯାଉଛି ସବୁଦିନ ଘରୁ ବିସ୍କୁଟ ଆଣି ଦେବୁ ଆକୁ, ହେଲା?
ଆଉ ନାଇଁ, ଶୋଇଲା।
ଆଉ ଆଣିବୁନି? ଆଣିବୁ ନା ଆଗରୁ ଗୋଟେ ବିସ୍କୁଟ ପ୍ୟାକେଟ୍ ଆଣିକି ରଖିଥିବୁ, ତାକୁ ଦେବୁ। ତୁ ତୋତେ ଜଗିଛି ବିସ୍କୁଟ ଖାଇବ ବୋଲି।
ଛାଡ଼, ତା ପାଖକୁ ଯିବି।
ଯା, ସେଟା ବା ଧରିଛୁ ଜୋରରେ। ହଁ, ପଲିଥିନ୍ ଧରିଛୁ, ଦେ ଦେ, ଦେଖି ସାରିଲାନି ସେ।
ର।
ଜୋରଟା ଖାଇଦେବ ଦିଟାକେ।
ଏଟା ତ ମତେ ମାରିଦେବ। ଦିଅ ନା, ଭିଡ଼ିଓର ବ୍ଲଗ୍ଟା ବନ୍ଦ କର। ଦିଅ ନା, ବନ୍ଦ କର ତୁମେ। ଦିଅ, ବନ୍ଦ କର।
ୟାକୁ ଫାଇନାଲି ଏଠି ବାନ୍ଧା ହେଇଛି। ତ ଚେନ୍ଟା କେତେ ଲମ୍ବା କରିଦେଇଛି ଦେଖୁଛନ୍ତି ତ? ସେଇଠି ପୁରା ଲମ୍ବା ହେଇକି ଆସିଛି, ଦୁଇଟା ଚେନ୍ ଯୋଡ଼ି ଦେଇଛି, ଏଇଠି ଅଛି। ଏ ମଣିଷ ଦେଖିଲେ ଭୋକିବନି। ଯଦି ମଣିଷ ନ ଏମିତି ଜାଗାରେ ବାନ୍ଧେ ଯେଠି ମଣିଷ ଦେଖିପାରିବନି, ତାହେଲେ ଭାଇ ପ୍ରବଳ ଭୋକୁଛି। ତ ତାହେଲେ ଚାଲ ଚାଲ, କଟା ଦେବି, ଚାଲ। ତ ଏଇଠି ଭାବିଲି କି ଏଇଠି ବାନ୍ଧିଦେବା। ଏଇଠି ବାନ୍ଧିଲେ ଭୋକା ଭୋକି କିଛି କରୁନି। ଆଉ ଚେନ୍ଟା ବି ଏତେ ବଡ଼ କରିଦେଇଛି ଯେ ମାନେ ଯୁଆଡ଼େ ସେ ବୁଲି ବୁଲି ଶୋଇପାରିବ। ଏଠି ବି ଶୋଇପାରିବ, ଏପଟେ ବି ଯାଇପାରିବ, ଏପଟେ ଯୁଆଡ଼େ ବୁଲୁଛୁ ଏଠି ବୁଲୁଥା, ବୁଝିପାରିଲୁ? ଏବେ ଯିବା ପାଇଁ ପଡ଼ିବ ଟିକେ ମାର୍କେଟ। ଯେତେ ବେଶୀଟା କିଛି କାମ ନାହିଁ, ଫିର୍ ବି ୟାର ଗତକାଲି ଯାଇଥିଲି, ମେଡ଼ିସିନ ଆସିନଥିଲା, ଆଉ ତାର ସାମ୍ପୁ ବଗେରା ହେଲା, ତାର ବାଉଲ ହେଲା, ତାର ଡଗ୍ ଫୁଡ଼୍ ଆସିନଥିଲା। ଗତକାଲି ଆପଣ ଦୋକାନ ବନ୍ଦ ଥିଲା। ଇଏ ପାଗଟା ଦେଖନ୍ତୁ, ପୁରା ଖୋଲିଗଲା। ବାତ୍ୟା ଯେଉଁ ହେଇଥିଲା, ବାତ୍ୟା କୁଆଡ଼େ ଉଡ଼ିଗଲା ମୁଁ ଜାଣିନି, ଭଲ ହେଲା। ତ ଆଜି ଯିବା। ଆଉ ଖରା ହେଉଛି, ତ ଆଜି ତ ଗଧେଇବା ପ୍ଲାନିଂରେ ଅଛି। ମୁଁ ବି ଆଜି ଗାଧିନି ପାଣି ତ। ଆରେ ଭାଇ, ଦେଖନ୍ତୁ, ଚେନ୍ ଖୋଲିକି ପଳେଇ ଆସିଲା। ଏ କେମିତି ପଳେଇ ଆସିଲା ଚେନ୍ଟା ଖୋଲିକି? ପଛେ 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 ପଳେଇ ଆସୁଛି। ସେଇଟା ଖୋଲି ଯାଇଥିବ। ଏଇଠି ଖାଲି ବାନ୍ଧ ହେଇକି ଶୋଇପାରିବ ନା ସେମିତି? ଏଇ, ମୁଁ ପଛେ ପଛେ ପଳଉଛୁ।
ଛାତ ଉପରୁ ସେଇ ତା ଖାଇବା ଜାଗାଟା ଆଣିଦେ।
ହଁ, ଏଇଠି ଆଉ କୁଆଡ଼େ ଯିବୁନି। ତ ପୁଣି ତାକୁ ବାନ୍ଧିଦେଲି। ସେଇ ଆରଟା ପୁରୁଣା ଚେନ୍ଟା ଥିଲା, ସେଇଥିପାଇଁ ସେଟା ସିଏ ଖୋଲି ଯାଉଥିଲା ସେଟା ମଝିରେ ମଝିରେ। ବହୁତ ପୁରୁଣା ଚେନ୍ଟା ସେଟା। ତ ଯିବା ଏବେ, ନେଇକି ଆସିବା ଜିନିଷ। ବର୍ତ୍ତମାନ ଅଛି ଆମ ମାନସ ଭାଇଙ୍କର ମ୍ୟାଗି ପଏଣ୍ଟରେ ଆସିଥିଲି। ଆଉ ଭାଇ ଏବେ ଆମ ମାଇଣ୍ଡରେ ଯାହା ଯାହା ସ୍କ୍ରିପ୍ଟ ଅଛି କହିଲା, ମାନେ ମୁଁ ଶୁଣିକି ମୋର ଗୁଜମ ହେଇଗଲା, ଆଖିରୁ ଲୁହ। ଯେତେବେଳେ ହେବ ସେଟା ଭାଇ କେବେ କରିବା କହୁଛେ ନା?
ବହୁତ ଜଲ୍ଦି ଆଣିବା।
ବହୁତ ଜଲ୍ଦି ଆଣିବା।
କୋଉ ଚ୍ୟାନେଲରେ ପଡ଼ିବ ସେଟା ଆମେ ରଖିଥିବା।
ସେଟା ତ ସସ୍ପେନ୍ସ ରଖିଛୁ।
କହିବା।
ତ ଭାଇ ଯେତେବେଳେ ଭିଡ଼ିଓ ହେବ ନା ଭାଇ, ସବୁ ଲୋକ କାନ୍ଦି ଆଉ ପୁରା ମାର୍କେଟ ଜଳେଇବ ଭାଇ, ଏମିତି ସ୍କ୍ରିପ୍ଟ ଅଛି।
ମାନେ ଲୋକମାନେ କୁହନ୍ତି ଯେ ହସେଇବାଟା ବହୁତ ଭଲ, କିନ୍ତୁ ମୁଁ ଭାବୁଛି ହସେଇବାଟା ତ ବହୁତ ଭଲ, ହସିଲେ ଦେହ ବି ଭଲ ରୁହେ, କିନ୍ତୁ ଏମିତି ଗୋଟେ ଗୋଟେ କାହାଣୀ ରହିଯାଏ ଆମ ଆଖି ଆଗରେ, ଯେଉଁଟାକି ଆମେ ଲୋକମାନଙ୍କୁ କହିପାରୁନି, ମାନେ କ'ଣ ହେଇଛି ମୋ ଜୀବନରେ କହିପାରୁନି। ସେଇଟାକୁ କାହାଣୀ ମାଧ୍ୟମରେ ଯେତେବେଳେ ଆମେ ଲୋକଙ୍କ ସାମ୍ନାରେ ରଖିବା, ନିଶ୍ଚୟ ମୁଁ ଭାବୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁଟା ଆମ ଆଖି ଆଗରେ ଘଟୁଛି, ଆମେ ସେଇଟାକୁ କାହାଣୀ କରିକି ସମସ୍ତଙ୍କୁ
ଭାଇ, ମାନେ କାହାଣୀ ଶୁଣିଲା ବେଳକୁ, ସ୍କ୍ରିପ୍ଟ ଶୁଣିଲା ବେଳକୁ ଜଷ୍ଟ କେମିତି ଲାଗୁଛି, ଯେତେବେଳେ ବସିକି ଆଉ ଟିକେ ସ୍କ୍ରିପ୍ଟଟା ମୋଡ଼ିଫାଇ କରାଯିବ।
ତୁମ ରୁମ
ଭାଇ, ମୋର ଗୁଜମ, ମାନେ ମୋ ଆଖିରୁ ଲୁହ ବାହାରୁଛି ଭାଇ। ଯେ ଇମୋସନ୍ ଟିକେ ଇମୋସନାଲ୍ ଥିବ ନା ଭାଇ, ଭିଡ଼ିଓ ଦେଖିକି 100,000% ସେ କାନ୍ଦି ପକେଇବ। ଆଉ ଭାଇ, ବହୁତ ଜଲ୍ଦି ଆଣିବା।
ନାଇଁ, ବହୁତ ଜଲ୍ଦି ଆରମ୍ଭ କରିବା।
ତ ଆପଣମାନେ ୱେଟ୍ କରନ୍ତୁ। ସୁଟିଂ ଆରମ୍ଭ ହେବ, ଆଉ ଯେବେ ହେବ ଭାଇ ପୁରା ଭଲ କି ହେବ। ବର୍ଷା ଏତେ ଜୋର ହେଲା ହଠାତ୍, ମାନେ ଜିନିଷ କିଣି ସାରିଲି, ହଠାତ୍ ଏତେ ରାସ୍ତାରୁ ବର୍ଷା ହେଲା, ମାନେ ଆଉ ମୁଁ କେଉଁଠି ଛପିବା ପାଇଁ ରାସ୍ତା ପାଇଲି। ଦେଖୁଛନ୍ତି ତ, ଦେହ ହାତ ଗୁଡ଼ା ସବୁ ଓଦା, ପୁରା ଓଦା ହେଇଗଲି। ତ ଆଣି ଆସିଲି ସେମାନଙ୍କ ପାଇଁ ଆମର ପେଡ଼ିଗ୍ରି ଆଉ ସେ ଟାବଲେଟ୍ ଆଉ ବାଉଲ ତ ଅଛି ପ୍ରାୟ। ମୁଁ ଦେଖି ଫୋନ୍ କଲି, ବାଉଲଟା ଅଛି। ଆକ୍ଚୁଆଲି ଯେଉଁ ଦୋକାନଟାରେ ସବୁ କିଛି ମିଳେ, ସେଟା ଆକ୍ଚୁଆଲି ଖୋଲା ନଥିଲା। ମୁଁ ଏଟା ଆଣିଲି ଆମର ମ୍ୟୁନିସିପାଲିଟି ମାର୍କେଟ ଭିତରୁ। ଏ ଜୀବନେ ମୋ ଜୀବନେ ଦୁଃଖ ନାହିଁ, ସୁଖ ନାହିଁ, ଏଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ ମୋ ଜୀବନେ।
ଭଲ ଲାଗୁଛି ନା ଗୀତଟା?
ମୁଁ ନେଇ ଗଇସି କି।
ଆଉ ଇଏ କାଣା ନାଳୁ? କାଇଁ ନାଳୁ ନା ନାଳୁ ନାଳୁ।
ଭବ।
ନାଳୁ ଏଠି ଧରିଦେ ନାଳୁକୁ। ନାଳୁ ବାହାରି ଯାଇଛି ପୁଣି ଥରେ ମାର୍କେଟ। ଖାଞ୍ଜି ଆଉ ଦିଦି ଭେଣୀମାନେ ଆସୁଛନ୍ତି, ତାଙ୍କର ଗୋଟେ କ'ଣ ମୋବାଇଲ ପରଚେସ୍ କରିବାର ଅଛି, ତ ଯିବା ଏବେ। ଆଉ ବର୍ଷା ଟିକେ ଏବେ ଛାଡ଼ିଛି, ଦେଖନ୍ତୁ, ହାଲକା ଫୁଲକା ଟିକେ କମିଯାଇଛି ବର୍ଷା। ଇଏ ପହଞ୍ଚିଛି ଆମର ଜଟ ସମିୟ ସମିୟ।
ହଁ।
କାହା ଘରକୁ ଯିବୁ ତୁ? ଯାପୁରକୁ ଯିବୁ? ଯାପୁରକୁ?
ହଁ।
ଗଲେ କ'ଣ କହିବୁ?
ଗଲେ ତାଙ୍କ ଘର ଯାହା ଯାହା ଅଛି ସବୁ ଆଣିସିବି।
ହୁଁ। ଏ ଏଇତେ ତୋତେ କୋଉଠି ନେବେ? ଏ ପିଟୁକୁ ଆଣିଛୁ?
ହଁ ତ, ସେଇ ବୁଢ଼ାଟାକୁ ଆଣିସି।
ବୁଝିପାରିବୁ ନା, କାମୁଡ଼ି ଦେବ କଥାଟା।
ବୁଝିପାରିବ।
ବୁଝିବୁ?
ହଁ।
ଏଟାକୁ ତୁ ଡରୁଛୁ, ତାକୁ କିନ୍ତୁ ଆଣିଛୁ ତୁ?
ସେଟାକୁ ସେ ଡରିବି, ଦିଅ ଫିଟେଇକି ନେଇକି ଚଢ଼େଇ ଆଣିବି।
କୁକୁର ମାଗିବୁ ଗୋଟେ, କୋଉ ବିଲେଇ ଛୁଆ ଗୋଟେ ଦିଅ।
ବିଲେଇ ଛୁଆ।
ତମ ଘରେ ତ ରାଗିବେ।
ନାଇଁ।
ଆଉ?
ମୁଁ ଗୋଟେ ପ୍ୟାରଟ ନେବି, ନହେଲେ ଜମା।
ପ୍ୟାରଟ କୋଉଠି ରଖିଛନ୍ତି କି ସେମାନେ? ଏଟା ପ୍ୟାରଟ ନାହିଁ, ଏ ବଜିସ୍ ଗୁଡ଼ା।
ସେଇ ଉପରେ ଆଣିବି ତାଙ୍କୁ।
ଉପରେ ଉପରେ?
ସେଇ ଉପରେ ଥାଏ, ସେଇଠୁ ଆଣିବି।
ଉପରେ ଥାଇ?
ହଁ।
ସନକନ୍ୟର ଗୁଡ଼ା।
ନାଇଁ, ଦେବେ ସେଇଠି ଘର ଭିତରକୁ ଯାଇକି ଢୁକି ଆଣିବି।
ଯୋଉଟା ଯୋଉଟା ପସନ୍ଦ ଆସେ ଧରିକି ପଳେଇ ଆସୁନି। ମତେ ଗୋଟେ ଆଣିଦେ।
ହଁ, ଦିଟା ତ ଆଣିବି।
ଗୋଟେ ତ ଲୁଚେଇକି ଆଣିଛୁ ଏଠି।
ହଁ, ଆଗେ ପ୍ରାକ୍ଟିସଟା କରିବି ନା, ଆଗେ ସେଇ ପ୍ରାକ୍ଟିସ।
ତାର ଗୋଟେ ପିଲା ଅଛି ଯେ, ସେଇ କିସ ତା ନାତି?
ଜାଣିଛି।
ତା ନା କ'ଣ?
ସେଟା ବାଘୁ ନା କିଛି ଗୋଟା ନା।
ବାଘୁ?
ଜାଣି ନାହିଁ।
ଭାକୁଳ।
ହଁ, ସେଇ ଭାକୁଳ।
ଭାକୁ ଧରିକି ବୁଲି ଦବ, କାଚି ଧରିକି ତତେ। ତାକୁ ପାରିବୁ ନା?
ହଁ, ପାରିଦେବି।
ପାରିଦବୁ?
ହଁ।
ତାହେଲେ ହେବ ଗୋଟେ।
ଆଁ?
ତୋର ଗୋଟେ ହେବ, ତାର ତୋର ହେବ ଗୋଟେ ଝଗଡ଼ା ତାହେଲେ।
ହଁ, ଆଉ ସବୁ ଉଠି ଆଣିବି।
ସବୁ ଉଠି ଆଣିବୁ?
ହଁ।
ଯାହା ଅଛି ସବୁ ଆଣିଛୁ?
ନଦେଲେ ରାତି ଅଧରେ ଲୁଚି ନେବି ସବୁ।
ପିଟୁକୁ ଛାଡ଼ିଦେବେ, କାମୁଡ଼ି ଦେବ ମେଞ୍ଚେ, ତାର କୁକୁର ଅଛି।
ପିଟୁକୁ ଛାଡ଼ିଦେଲେ କିସ ଗଲା କି? ଏଟାକୁ ନେଇକି ଯିବି ସିଆଡ଼େ ବି।
ଏଟା କିଟା କରିବ? ଏ ଜଣେ ତାଙ୍କର ମେଞ୍ଚେ ଅଛନ୍ତି ଆଉ।
ଏ ତିନିଟା ଧରିକି ପଳେଇବି।
ତିନିଟା ତ ତିନିଟା, ତାଙ୍କର ଛଅଟା ନା ସାତଟା, 10ଟା କୁକୁର ଅଛନ୍ତି।
10ଟା ଥିଲେ ଆମର ଏ ଗାଁ ଷଣ୍ଢଟାକୁ ନେଇକି ପଳେଇବି।
ହଁ, ସେଇଟା କଣ ଗୋଟେ ଏଇନା ଗୋଟେ କଥା କହିଲୁ, ବୁଦ୍ଧିମାନ କଥା। ଷଣ୍ଢଟାକୁ ନେଇକି ପଳେଇବୁ।
ଏକାଥରେ ଗୁରେ ଘରଟାକୁ ଭାଙ୍ଗିବ।
ଠିକ୍। ଘରୁ ଆସିକି ଏବେ ପହଞ୍ଚିଯାଇଛି ଆମର ମାନସ ଭାଇ, ମାନସ ଭାଇ ମ୍ୟାଗି ପଏଣ୍ଟରେ। ଆଉ ଆସୁ ଆସୁ ମାନସ ଭାଇ କ'ଣ ବନାଉଛନ୍ତି? କ'ଣ ଆମଲେଟ୍ ନା? ଆମଲେଟ୍ର ବି ସୁବିଧା ଅଛି ନା ମାନସ ଭାଇ? ସବୁ କିଛି ସୁବିଧା ଅଛି। ଆଉ ଏଇଭଳିଆ ପାଗକୁ ଆମଲେଟ୍ ତ ଉଠେଇ ଦିଅ। ତ ଫାଇନାଲି ଆମେ ପହଞ୍ଚିଛୁ ଆମର ଭିଭୋ ଏକ୍ସକ୍ଲୁସିଭ୍ ସୋରୁମ୍ରେ। ନୂଆ ମୋବାଇଲ ନେଉଛୁ। ନନା, କେଉଁ ମୋବାଇଲ ନେବ? ତ ଏଇଟା ଆମେ ନେଉଛୁ ଭିଭୋ 200 FE 16 ଜିବିର। ବର୍ତ୍ତମାନ ସେପଟୁ ଆସିକି ମୋବାଇଲ କିଣି ସାରିକି ଆସିକି ଘରେ ପହଞ୍ଚିଥିଲି। ଆଉ ବର୍ଷା ପ୍ରବଳ ହେଲା, ପୁଣି ଆଉ ଥରେ ଭିଜିଗଲି। ଆପଣ ଦେଖିଥିଲେ ଭିଜିଥିଲି, ପୁଣି ଯାଇଥିଲି ମାର୍କେଟ, ପୁଣି ପୁରା ଭିଜିଗଲି। ଦେହ ପୁରା ଖରାପ ହେଇଯିବ ବୋଧେ। ଆଉ ଏପଟେ ଦେଖନ୍ତୁ କିଏ ଶୋଇଛି। ମାନେ ଏତେ ଜାଗା ପଡ଼ିଛି, ସେ କେଉଁଠି ଶୋଇନି। ଦେଖନ୍ତୁ, ଏଇଠି ତାକୁ ମୁଁ କେତେ ବଢ଼ିଆ ବସ୍ତା ବିଛେଇ ଦେଇଛି, ଦେଖୁଛନ୍ତି ତ? ଏଇଠି ବସ୍ତା ବିଛେଇ ଦେଇଛି, ତାର ଏ ରୁମ୍ଟା ବି ମୁଁ ରେଡ଼ି କରିଦେଇଛି। କିନ୍ତୁ କେଉଁଠି ବି ଶୋଉନି ସିଏ, ସେ ସେଇଠି ହିଁ ଶୋଉଛି। ଆଉ ରାତି ହେଲା ମାନେ ସେ ଯେଉଁ ଡୋର୍ ଅଛି, ମୋ ରାତି ହେଲା ମୋ ରୁମ୍ର ଡୋର୍, ସେଇଟାକୁ ସେ ବାଡ଼ଉଛି। ମାନେ ମୋ ରୁମ୍ରେ ଟିକେ ସ୍ପେସ୍ ଅଛି ତ ସେ ସେଇଠି ଶୋଇବ, ମାନେ ବାହାରେ ଶୋଇବନି। ଆଉ ବାବୁ ବାହାରେ ଆଉ ଶୋଉନାହାନ୍ତି, ସେଇଠି ହିଁ ଶୋଉଛନ୍ତି। ଶୋ ସେଇଠି, ସିଟ୍। ହଁ, ଗୁଡ୍ ବୟ। ଏଇଠି ଶୋଇବୁ ହେଲା। ଏଇଠି ଶୋଇଲେ ଯେମିତି ଗରମ ଗରମ ଲାଗିବ। କେତେ ବଢ଼ିଆ ଛାତ ଉପରେ ଅଛି, ଏଇଠି ଶୋଇବୁ ନା। ଆଉ ସେମାନେ ଏବେ ତ ଟାଇମ୍ ହେଇଛି, ଆଜିର ବ୍ଲଗ୍କୁ ଏଇଠି କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।